ଆଜି ନୂଆପଡ଼ା ବିଜୁ ଜନତା ଦଳ ଛାତ୍ର ମହିଳାମାନେ ଖରିଆର ରୋଡ ଶଙ୍କର ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଶହ ଶହ ସଂଖ୍ୟାରେ ବାଇକ୍ ରାଲିରେ ବାହାରିଥିଲେ। ରାଜ୍ୟ ସମ୍ପାଦକ ରାଜେଶ ନିଗମଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବ, ଅନେକ ନେତା କର୍ମୀ ଯୋଗ ଦେଇଥିଲେ। ଖରିଆର ରୋଡରୁ ବାହାରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ। ପରେ ବାଇକ୍ ରାଲି ଯୋଗେ ନୂଆପଡ଼ା ଅଭିମୁଖେ ବାହାରି ଏକତା ଛକକୁ ପହଞ୍ଚି ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୋଲିସ ପଡ଼ିଆରେ ଆୟୋଜିତ ବିରାଟ କର୍ମୀ ସମ୍ମିଳନୀ ସଭାସ୍ଥଳକୁ ପହଞ୍ଚି ବିଜେଡି ପାର୍ଟିର ଜୟକାର ସହିତ ମନ୍ତ୍ରୀ ତଥା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନରେ ବାହାରି ନାରାବାଜି କରିଥିଲେ। ସେ କର୍ମୀମାନେ ଆବେଦନ କରୁଛନ୍ତି କି ଯେ ମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ମିଳୁ ବୋଲି କର୍ମୀମାନେ ଆବେଦନ କରିଥିଲେ। ଏହି ଅବସରରେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଖରିଆର ରୋଡ ଏନ୍ଏସି ଉପାଧ୍ୟକ୍ଷା ନିଶାନ୍ତ ଡାଗା, ନୂଆପଡ଼ା ବିଜେଡି ବ୍ଲକ ସଭାପତି ରମାକାନ୍ତ କ୍ଷତ୍ରିୟ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀ ଭୋଇ, କାଳିଆ ପ୍ରଧାନ, ସଞ୍ଜୟ ପ୍ରଧାନ, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଦିଲୀପ ନିର୍ମଳ କର, ଯୁବ ନେତା ରବି ବାଗ ପ୍ରମୁଖ ସହିତ ବହୁତ ବିଜେଡି ନେତା କର୍ମୀ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ବୀରବଲ୍ଲଭ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।